ନା ଘଣ୍ଟା ଘଣ୍ଟା ବିରି ଚାଉଳ ଭିଜେଇବାର ଟେନସନ୍ ନା ବାଟିବାର। ମାତ୍ର 15 ମିନିଟ୍ରେ ଆଜି ଆମେ ବନେଇବା ମାର୍କେଟ ଭଳି କ୍ରିସ୍ପି ଦୋସା, ସେ ବି ପୁଣି ବଳି ଯାଇଥିବା ଭାତରେ। ନମସ୍କାର, କଲ୍ୟାଣୀ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ଆଉ ଏଭଳି କ୍ରିସ୍ପି ଦୋସା ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି ଗୋଟେ ଗିନାର ଭାତ। ଏଇଠି ମୁଁ ଅରୁଆ ଭାତକୁ ନେଇଛି, ସକାଳେ ଭାତ ରାନ୍ଧିଥିଲି ବଳି ଯାଇଛି। ତ ପ୍ରଥମେ ଆମେ ଗୋଟେ ଗିନାର ଭାତ ନେବା। ଆଉ ଗୋଟେ ଗିନା ଭାତ ପାଇଁ ମୁଁ ଏଇଠି ନେଇଯାଇଛି 1/4 କପ୍ର ସୁଜି। ମୋଟା ବାଲା ପତଳା ବାଲା ଯେକୌଣସି ପ୍ରକାର ଆପଣ ସୁଜି ଏଇଠି ନେଇପାରିବେ। ଏବେ ଆମେ କ'ଣ କରିବା, ଗୋଟେ ଗ୍ରାଇଣ୍ଡର ଜାର୍ରେ ଯେଉଁ ସୁଜିକୁ ନେଇଥିଲେ ନା, ସୁଜିକୁ ଦେବା। ଆଉ ସୁଜିକୁ ଦେଇସାରିଲା ପରେ ଆକୁ ପୁରା ଗୁଣ୍ଡ କରିକି ଗ୍ରାଇଣ୍ଡିଙ୍ଗ କରିକି ଗୁଣ୍ଡ କରିକି ନେଇ ଆସିବା। ଏଇଠି ସୁଜିକୁ ମୁଁ ପୁରା ଗୁଣ୍ଡ କରିକି ନେଇ ଆସିଛି, ଦେଖିପାରୁଥିବେ। ବର୍ତ୍ତମାନ ଏଇ ଗ୍ରାଇଣ୍ଡର ଜାର୍ରେ ଆମେ ଯେଉଁ ଭାତକୁ ନେଇଥିଲେ ନା, ଏବେ ଆମେ ଭାତକୁ ଦେବା। ଯଦି ଆମେ ଏକାଥରକରେ ସୁଜି ଆଉ ଭାତକୁ ନେଇକି ଗ୍ରାଇଣ୍ଡିଙ୍ଗ କରିବା ନା, ସୁଜି ଯଦି ମୋଟା ଥିବ ସେଟା ଭଲସେ ଗ୍ରାଇଣ୍ଡିଙ୍ଗ ହେଇପାରିବନି। ସେଥିପାଇଁ ପ୍ରଥମେ ସୁଜିକୁ ପ୍ରଥମେ ଗୁଣ୍ଡ କରିଦେବା ବା ଗ୍ରାଇଣ୍ଡିଙ୍ଗ କରିକି ଗୁଣ୍ଡ କରିଦେବା, ତାପରେ ଯାଇକି ଆମେ ଭାତକୁ ଦେବା। ଆଉ ଭାତ ଦେଇସାରିଲା ପରେ ମୁଁ ଏଥିରେ ଦେଇଦେଉଛି ଗୋଟେ ଛୋଟ ଗିନାର ଦହି। ଦହିକି ଦେଇସାରିଲା ପରେ ଆମେ ଏଥିରେ ଅଳ୍ପ ପାଣି ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିକି ବାଟିକି ଆମେ ଆର ଗୋଟେ ପତଳା ବ୍ୟାଟର ବନେଇକି ନେଇ ଆସିବା। ଏଇଠି ମୁଁ ବାଟିକି ନେଇ ଆସିଛି। ମୁଁ ବାଟି ସାରିଲା ପରେ ଗୋଟେ ବାଉଲକୁ ବାହାର କରିଦେଇଥିଲି। ଏଇଠି ଦେଖିପାରୁଥିବେ ଆର କନସିଷ୍ଟାନ୍ସିଟା ବେଶୀ ମୋଟା ବା ବେଶୀ ପତଳା ଆମେ କରିବାନି। ବେଶୀ ପତଳା କଲେ ଏଇଟା ଭଲସେ ହେବନି ଦୋସା, ଆଉ ବେଶୀ ମୋଟା କଲେ ବି ଆମର ଯେଉଁ ଦୋସାଟା କ୍ରିସ୍ପି ବନିବନି। ସେଥିପାଇଁ ଆମେ ବ୍ୟାଟରକୁ ମିଡ଼ିୟମ୍ କନସିଷ୍ଟାନ୍ସି ରଖିକି ବାଟିଦେବା। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଲାଇକ୍, ଶେୟାର୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଫେସବୁକ୍ ପେଜ୍ରେ ଦେଖୁଥିବେ, ଫଲୋ ତ ନିଶ୍ଚୟ କରିଦେବେ। ତ ବ୍ୟାଟରକୁ ବାଟି ସାରିଲା ପରେ ଏବେ ଆମେ କ'ଣ କରିବା, ଆକୁ 5ରୁ 10 ମିନିଟ୍ ଛାଡ଼ିଦେବା, ଯାହାଦ୍ୱାରା ଆମେ ଯେଉଁ ସୁଜିଟା ଦେଇଛନ୍ତି ନା, ସେଟା ସୁଜିଟା ଟିକେ ଭଲସେ ଫୁଲିଯିବ। ଆଉ ସୁଜି ଫୁଲିବା ଭିତରେ ଚାଲନ୍ତୁ ଦୋସା ପାଇଁ ମସଲା ବନେଇ ନେବା। ଆଉ ମସଲା ବନେଇବା ପାଇଁ ମୁଁ ଏଇଠି ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସେଇ ଦେଇଛି। ଆଉ କଢ଼େଇ ଗରମ ହେଇଗଲା ପରେ ମୁଁ ଏଥିରେ ଦେଉଛି 2 ଚାମଚର ତେଲ। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଆଉ ତେଲ ଗରମ ହେଇଗଲା ପରେ ଆମେ ଏଥିରେ ଦେବା 1 ଚାମଚର ସୋରିଷ, ଆଉ ତା ସହିତ 1 ଚାମଚର ବୁଟ ଡାଲି। ସୋରିଷ ବୁଟ ଡାଲିକୁ ହାଲକା ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଆଉ ଗରମ ହେଇଗଲା ପରେ ଆମେ ଏଥିରେ ଦେବା କଟା କଞ୍ଚା ଲଙ୍କା। ମୁଁ ଏଇଠି 2ଟାରୁ 3ଟା କଞ୍ଚା ଲଙ୍କାକୁ କାଟି ଦେଇଥିଲି ଛୋଟ ଛୋଟ କରିକି। ଏବେ କଟା କଞ୍ଚା ଲଙ୍କାକୁ ଦେଇଦେବା। ଆଉ କଞ୍ଚା ଲଙ୍କା ଦେଇସାରିଲା ପରେ ଏବେ ଆମେ ଏଥିରେ ଦେବା କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଦେଇସାରିଲା ପରେ ଆକୁ ହାଲକା ଭାବେ ଟିକେ ଭାଜି ନେବା। ଭୃସଙ୍ଗ ପତ୍ର ହାଲକା ଟିକେ ଭାଜି ହେଇଗଲା ପରେ ଏବେ ଆମେ ଏଥିରେ ଦେବା କଟା ପିଆଜ। ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟି ଦେଇଥିଲି। ଏବେ କଟା ପିଆଜକୁ ଦେଇଦେବା। ଆଉ ପିଆଜକୁ ଦେଇସାରିଲା ପରେ ଆମେ ପିଆଜକୁ ବି ଟିକେ ଭଲସେ ଗୋଳେଇ ନେବା, ଯେତେବେଳେ ପର୍ଯ୍ୟନ୍ତ ପିଆଜ ଆମ ହାଲକା ଭାବେ ଟିକେ ଭାଜି ନ ହେଇଯାଇଛି। ପୁରା ପୋଡ଼ିବାନି, ବାସ୍ ହାଲକା ଭାବେ ଆକୁ ପିଆଜକୁ ଫ୍ରାଏ କରିନେବା। ଏଇଠି ଆମେ ଦୋସା ପାଇଁ ଯେଉଁ ମସଲା ବନାଉଛନ୍ତି ନା, ବାସ୍ ସିମ୍ପଲ୍ ଭାବେ ବନେଇବା, ବେଶୀ ମସଲା ବି ୟୁଜ୍ କରିବାନି। ବାସ୍ ଆଳୁ, ପିଆଜ, ଭୃସଙ୍ଗ ପତ୍ର ଏଇଆ ଦେଇକି ଆମେ ସିମ୍ପଲ୍ ଭାବେ ମସଲା ଏଇଠି ବନେଇ ପାରିବା। ତ ପିଆଜ ଏଇଠି ଭଲସେ ଭାଜି ହେଇଗଲା ପରେ ଏବେ ଆମେ ଏଥିରେ ଦେବା ହାଫ୍ ଚାମଚର ହଳଦୀ ଗୁଣ୍ଡ, ଆଉ ତା ସହିତ ଟେଷ୍ଟ ହିସାବରେ ଲୁଣ। ଲୁଣ ହଳଦୀ ଗୁଣ୍ଡ ଦେଇସାରିଲା ପରେ ଆକୁ ବି ହାଲକା ଟିକେ ଗୋଳେଇ ନେବା। ଆଉ ଗୋଳେଇ ସାରିଲା ପରେ ତାପରେ ଆମେ ଏବେ ଦେବା ଚକଟା ଆଳୁ। ଏଇଠି ମୁଁ 4ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇ ଦେଇଥିଲି, ସିଝେଇକି ଚୋପା ଛଡ଼େଇ ଦେଇଛି, ଚୋପା ଛଡ଼େଇ ତାକୁ ବି ଚକଟି ଦେଇଥିଲି। ଏବେ ଏଇ ଚକଟା ଆଳୁକୁ ଏଇ ପିଆଜରେ ଦେଇଦେବା। ଆଉ ଦେଇସାରିକି ଆକୁ ଆମେ ଭଲସେ ଟିକେ ଗୋଳେଇ ନେବା ବା ପିଆଜ ସହିତ ଆକୁ ଭଲସେ ମିଶେଇ ନେବା। ଆପଣ ବି ଚାହିଁଲେ ଏଥିରେ ବାଦାମ ବି ଦେଇପାରିବେ, ବାଦାମ ଦେଲେ ବି ବହୁତ ବଢ଼ିଆ ଲାଗିବ। ଆଉ ଆଳୁକୁ ଦେଇସାରିକି ଆକୁ 5ରୁ 10 ମିନିଟ୍ ଭଲସେ କଷିଗଲା ପରେ ଏଇଠି ଆମର ଦୋସା ପାଇଁ ମସଲା ପ୍ରସ୍ତୁତ ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ମସଲାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଆମର ଦୋସାର ବ୍ୟାଟର ବି ସେଟ୍ ହେଇଯାଇଛି। ଯେଉଁ ସୁଜିଟା ଦେଇଥିଲେ ସୁଜି ବି ବହୁତ ବଢ଼ିଆ ସେ ଫୁଲି ଯାଇଛି। ଏଇଠି ଦେଖିପାରୁଥିବେ ବ୍ୟାଟର ବହୁତ ବଢ଼ିଆ ସେ ହେଇଯାଇଛି। ଏବେ ଆମେ ଏଥିରେ ଦେବା ଟେଷ୍ଟ ହିସାବରେ ଲୁଣ। ତ ମୁଁ ଏଥିରେ ଦେଇଦେଉଛି 1 ଚାମଚର ଲୁଣ। ଆପଣ ବ୍ୟାଟର କ୍ୱାଣ୍ଟିଟି ଦେଖିକି ଲୁଣର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଆଉ ଲୁଣ ଦେଇସାରିଲା ପରେ ଆମେ ୟାକୁ ଭଲସେ ଟିକେ ଗୋଳେଇ ନେବା। ଆଉ ବ୍ୟାଟରକୁ ଭଲସେ ଗୋଳେଇ ସାରିଲା ପରେ ଏବେ ଚାଲନ୍ତୁ ଆମେ ଦୋସା ବନେଇବା। ଆଉ ଦୋସା ବନେଇବା ପାଇଁ ମୁଁ ଏଇଠି ଗ୍ୟାସ୍ ଅନ୍ କରି ଗୋଟେ ତାୱା ବସେଇ ଦେଇଛି। ତାୱା ଏଇଠି ମୁଁ ନନଷ୍ଟିକ୍ର ୟୁଜ୍ କରିଛି। ଏଭଳି ପରଫେକ୍ଟ ଆଉ କ୍ରିସ୍ପି ଦୋସା ବନେଇବା ପାଇଁ ମୁଁ ଏଠି ୟୁଜ୍ କରିଛି ଏହି ନନଷ୍ଟିକ୍ ତାୱା। ଯଦି ଆପଣ ପରଚେଜ୍ କରିବାକୁ ଚାହୁଁଛନ୍ତି, ଲିଙ୍କ ଡେସ୍କ୍ରିପସନ୍ରେ ଅଛି, ଆପଣ ଚେକ୍ କରିପାରିବେ। ତାୱା ଟିକେ ଗରମ ହେଇଗଲା ପରେ ଆମେ ଏଥିରେ ଟିକେ ତେଲ ଦେଇଦେବା। ଦେଇକି ୟାକୁ ଗୋଟେ କପଡ଼ା ସାହାଯ୍ୟରେ ଭଲସେ ଟିକେ ପୋଛି ନେବା। ଆଉ ପୋଛି ସାରିଲା ପରେ ଆମେ ଯେଉଁ ବ୍ୟାଟର ବନେଇକି ରଖିଥିଲେ, ବ୍ୟାଟରକୁ ଗୋଟେ ଚାମଚ ଦେବା। ଦେଇକି ୟାକୁ ପୁରା ପତଳା କରିକି ୟାକୁ ଗୋଲ ବନେଇ ନେବା। ଆଉ ଦୋସାଟା ଆମର ହେଇ ଆସିଲେ ଆମେ ଆ ଉପରେ 1ରୁ 2 ଚାମଚ ତେଲ ବୁଲେଇ ଦେବା। ବୁଲେଇ ସାରିକି ଆମେ ଯେଉଁ ମସଲା ବନେଇଥିଲେ ନା, ଏବେ ମସଲାକୁ ଏ ଦୋସାର ମଝିରେ ରଖିଦେବା। ଆଉ ରଖିସାରିକି ଆକୁ ଆମେ ଏଇ ଖଡ଼ିକା ସାହାଯ୍ୟରେ ଆକୁ ଏମିତି ଫୋଲ୍ଡ କରିଦେବା। ଆଉ ଏଇଠି ଦେଖିପାରୁଥିବେ ଦୋସାଟା ଆମର କେତେ କ୍ରିସ୍ପି ଆଉ କ୍ରଞ୍ଚି ବନିଛି।
ଆଉ ଦେଖାଯାଉଛି ନା ପୁରା ମାର୍କେଟ ଭଳି ଦୋସା। ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣ ଇନଷ୍ଟାଣ୍ଟ ଦୋସା ବନେଇବାକୁ ଚାହୁଁଛନ୍ତି, ବିରି ଚାଉଳ ଭିଜିବାକୁ ପଡ଼ିବନି, ବା ସାଙ୍ଗେ ସାଙ୍ଗେ ହିଁ ଆପଣ 15 ମିନିଟ୍ରେ ଦୋସା ବନେଇ ପାରିବେ ଆଉ ଏନ୍ଜୟ ବି କରିପାରିବେ ଦୋସାକୁ ଖାଇକି। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାଇବେ ଆପଣଙ୍କ ଦୋସା କେମିତି ଲାଗିଲା।